ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ଜ୍ୟୋତି ବିହାର ବୁର୍ଲା ୟୁନିଭର୍ସିଟିରେ। ଦେଇ ଆସିଥିଲା ତାର ଗୋଟେ ସାର୍ଟିଫିକେଟ୍ ପାଇଁ, CL certificate. ମୁଁ ଆସିଥିଲି ଆଗରୁ ବି ଥରେ ଏଇଠିକି ଆସିଛି। ମୋତେ ମନୋରମ ପରିବେଶ ଭାରି ବନ୍ଧୁଗଣ ଭଲ ଲାଗେ। ଯେଉଁମାନେ ବାଣୀବିହାର ବା ଅନ୍ୟାନ୍ୟ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଏ ଯେଉଁ କ୍ୟାମ୍ପସ୍ ଭିତରେ ଚାଲି ଚାଲି ବୁଲିବାର ଯେଉଁ ଦୃଶ୍ୟ ବହୁତ ଭଲ ଲାଗିବ ଆପଣଙ୍କୁ। ଯିଏ ନ ବୁଲିଥିବ ଜାଣିପାରିବ ନାହିଁ। ଦେଖନ୍ତୁ କେମିତି ଜଙ୍ଗଲିଆ ସାଡ଼ ସାଡ଼ ରାସ୍ତା। ଯେହେତୁ ଆମେ ଦୂରରୁ ଆସିଛୁ, କିଛି କିଛି ସାଧନ ନାହିଁ, ବାଇକ୍ ଫାଇକ୍ ୟୁନିଭର୍ସିଟି ଭିତରେ, ଅଟୋରେ ମାନେ ନାହିଁ, ତେଣୁ ଆମେ ବୁଲୁଛୁ, ପାଦରେ ଚାଲି ଚାଲି ଯାଉଛୁ ଏବଂ ମଜା ଲାଗୁଛି ଭାରି ଜୋର, କଷ୍ଟ ଜଣାପଡ଼ୁନି। କାରଣ ନିଜ କାମଟା ଯେତେବେଳେ ନିଜେ ଆମେ ଜଡ଼ିତ ହୋଇ କରିବା, ସେତେବେଳେ ବହୁତ ଭଲ ଲାଗିବ। ଏଇ ବୁଲିବା ଚାଲିବା ସହିତ ଏ ବ୍ୟାରିଗେଟ୍ରେ ସୁନ୍ଦର ସୁନ୍ଦର କଥା ଲେଖାଯାଇ ସବୁ। ଯେହେତୁ ମୁଁ ଓଡ଼ିଆର ଛାତ୍ର, ଏ ସୁନ୍ଦର ସୁନ୍ଦର ଉପାଦେୟ କଥା ମୋତେ ଭାରି ଆକର୍ଷିତ କରୁଛି। ତେଣୁ ଦେଖନ୍ତୁ, ପ୍ରଫେସର ଭୁବନେଶ୍ୱର ବେହେରା, କେନ୍ଦ୍ରୀୟ ଗ୍ରନ୍ଥାଗାର, ଯିଏ ଶୁଣ ପରୀକ୍ଷା ଲେଖିଥିଲେ। ତେଣୁ ଦେଖନ୍ତୁ, ଆମେ ଯାଉଛୁ ଲାଇବ୍ରେରୀ ଭିତରକୁ, ସେଣ୍ଟ୍ରାଲ ଲାଇବ୍ରେରୀ କୁହାଯାଉଛି ତାକୁ। ଫ୍ରେଣ୍ଡସ୍, ଆମର ସମ୍ବଲପୁରରେ କାମ ସରିଯାଇଛି। ଏବେ ଦେଇର ମୋର ବନ୍ଦେ ଭାରତ ଟ୍ରେନରେ କଟକ ରିଟର୍ଣ୍ଣ କରିବୁ। ଏବେ 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବ। ଆମର C11ରେ ଅଛି। ଏଠି ଅନେକ ଲୋକ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଛୁ। ବହୁତ ଶୀଘ୍ର ଆମେ ପଳେଇବୁ। ଭଗବାନଙ୍କ ଆଶୀର୍ବାଦ ରହୁ, ଭଲରେ ଭଲରେ ଆମେ କଟକରେ ପହଞ୍ଚିଯାଉ। ତେଣୁ ବନ୍ଦେ ଭାରତରେ ଫାର୍ଷ୍ଟ ଟାଇମ୍ ଆମେ ଜର୍ଣ୍ଣି କରିବୁ। ଦେଇ, ଆଗକୁ ଯାଉଛୁ? କେବେ ନାହିଁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ ପଳେଇ ଆସିଲା। ଏଇ ଟ୍ରେନ୍ ଆମେ ଯିବୁ। ଆମେ ଆଜ୍ଞା ପଳେଇବୁ ବନ୍ଦେ ଭାରତ ଟ୍ରେନ୍ରେ। ଆମର ବଗି T11 ରହିଲି। ଧନ୍ୟବାଦ। ଫ୍ରେଣ୍ଡସ୍, ଆମେ ଟ୍ରେନ୍ରେ ଫାଇନାଲି ବନ୍ଦେ ଭାରତ। ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ଲକ୍ଜରୀ ପୁରା ଲାଗୁଛି। ବହୁତ ପୁରା ବଢ଼ିଆ ଲାଗୁଛି। ଆମେ 8ଟା ଭିତରେ ପହଞ୍ଚିବା। ବହୁତ ସ୍ପିଡ଼ ଯିବ ଟ୍ରେନ୍ଟା। 8ଟାରେ ପହଞ୍ଚିଗଲେ ଆମେ ବ୍ୟାକ୍ କରିଯିବୁ ଘରକୁ। ଯଦି 8ଟାରେ ପହଞ୍ଚିଯାଏ ଟ୍ରେନ୍ କଟକରେ, ତାହେଲେ ଆମେ ଘରକୁ ମଧ୍ୟ ପ୍ଲାନିଂ କରୁଛୁ। ବାଇକ୍ ଅଛି ଷ୍ଟାଣ୍ଡରେ, ରେଲୱେ ଷ୍ଟାଣ୍ଡ ରମ୍ପି, ତାହେଲେ ଆମେ ପଳେଇବୁ ଘରକୁ। ପୁରା ଫାଙ୍କା ହେଇଗଲା, କେହି ନାହାନ୍ତି ଆଉ। ଫ୍ରେଣ୍ଡସ୍, ବନ୍ଦେ ଭାରତ ତରଫରୁ ଦେଇ ପାଇଁ ମୋ ପାଇଁ ଜଷ୍ଟ ଟିକେ ସ୍ନାକ୍ସ ପଳେଇ ଆସିଛି। ସ୍ନାକ୍ସ ବଢ଼ିଆ।